ମମିତା ହତ୍ୟା ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତଦନ୍ତର ଅନୁଧ୍ୟାନ କରିବେ ଅବସରପ୍ରାପ୍ତ ଜିଲ୍ଲା ଜଜ୍। ତଦନ୍ତରେ ପାରଦର୍ଶିତା ପାଇଁ ହାଇକୋର୍ଟଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ଋଣ ସୁଝି ସୁଝି କାଙ୍ଗାଳ ହୋଇଯିବ ପାକିସ୍ତାନ। ସାଉଦି ଆରବଠୁ 3 ବିଲିୟନ ଡଲାର ଲୋନ୍ ନେଲେ ଇମ୍ରାନ ସରକାର। ଚୀନ ସେନା ଉପରେ ନଜର ରଖିବା ପାଇଁ ନୂଆ ଇସ୍ରାଏଲୀୟ ହେରେନା ଡ୍ରୋନ୍ ଗ୍ରହଣ କଲା ଭାରତୀୟ ସେନା। ଓମିକ୍ରନ୍ ଆତଙ୍କ ଭିତରେ ଖୁବ୍ ଶୀଘ୍ର ସରକାର ଆଣିପାରନ୍ତି ବୁଷ୍ଟର ଡୋଜ୍ ପଲିସି। ବିଶେଷଜ୍ଞ କମିଟିଙ୍କ ଜାରି ରହିଛି ତର୍ଜମା। ଡିସେମ୍ବର 1ରୁ ବିଧାନସଭାର ଶୀତକାଳୀନ ଅଧିବେଶନ। କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରିବ ବିଜେଡି। ଗତ 24 ଘଣ୍ଟାରେ ରାଜ୍ୟରେ 228 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ବାତ୍ୟା ବଢ଼ାଇଲା ଚାଷୀ କୂଳର ଚିନ୍ତା। ବର୍ଷା ପାଣିରେ ଭିଜିବା ଆଗରୁ ତରତର ହୋଇ ଚାଷୀ କାଟୁଛନ୍ତି ପାଚିଲା ଧାନ। ମଜବୁତ ହେଉଛି ଦେଶର ଅର୍ଥବ୍ୟବସ୍ଥା। ଦ୍ୱିତୀୟ ତ୍ରୈମାସକରେ 35.83 ଲକ୍ଷ କୋଟି ଟଙ୍କା ରହିଛି ଜିଡିପି। ସ୍ୱାମୀଙ୍କ ସହ ପାକିସ୍ତାନ ଯାଇଥିଲେ ଶିଖ ମହିଳା। ଧର୍ମ ବଦଳାଇ ଲାହୋର ଯୁବକଙ୍କୁ କଲେ ବିବାହ। ରାଉରକେଲାରେ ନିର୍ମାଣାଧୀନ ହକି ଷ୍ଟାଡିୟମର ଅନୁଧ୍ୟାନ କଲେ କ୍ରୀଡ଼ା ମନ୍ତ୍ରୀ ଓ ସଚିବ। ଫନି ଭାଙ୍ଗିଥିଲା ଘର, ଏଯାଏଁ ମିଳୁନି ସହାୟତା। ନ୍ୟାୟ ପାଇଁ ତହସିଲ ଅଫିସ ବାରଣ୍ଡାରେ ପୁରା ପରିବାର। ଭାରତକୁ ପ୍ରଶଂସା, ମୋଦିଙ୍କୁ ଧନ୍ୟବାଦ ଦେଲେ ଇଂଲଣ୍ଡର ପୂର୍ବତନ କ୍ରିକେଟର ପିଟରସନ୍। ଖବରକାଗଜ ହକରଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା। ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ମିଳିବ 2 ଲକ୍ଷ ଟଙ୍କା। ବଦଳିବ କି ଟିଏମ୍ସିର ନାଁ? ଆରମ୍ଭ ହେଲାଣି ଅନେକ ଚର୍ଚ୍ଚା। ମମତା ନେଇପାରନ୍ତି ବଡ଼ ନିଷ୍ପତ୍ତି। ଫିକା ପଡ଼ିବ ନୂଆ ବର୍ଷ। ଜିରୋ ନାଇଟ୍ ସେଲିବ୍ରେସନକୁ ମନା କଲେ ସରକାର। କାୟା ବିସ୍ତାର କରୁଛି ଓମିକ୍ରନ୍। ଜାପାନ ସମେତ 17 ଦେଶରେ ଚିହ୍ନଟ ହେଲାଣି ସଂକ୍ରମିତ। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲାଣି ଚାଇନା। ଭର୍ତ୍ତି ହେବେ ଆଉ 3 ଲକ୍ଷ ସେନା। ଚାଷୀଙ୍କ ଆୟରେ ଶେଷ ସ୍ଥାନରେ ଓଡ଼ିଶା। ଲୋକସଭାରେ କଂଗ୍ରେସ ସାଂସଦଙ୍କ ପ୍ରଶ୍ନର ଉତ୍ତର ରଖିଲେ କୃଷିମନ୍ତ୍ରୀ। ଶସ୍ତା ହୋଇପାରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଦର। ଭାରତକୁ ଭାରି ପଡ଼ିଲା କାନପୁର ଟେଷ୍ଟ ଡ୍ର। ଟିମ୍ ଇଣ୍ଡିଆକୁ ପଛରେ ପକାଇ ଆଗକୁ ଉଠିଲା ପାକିସ୍ତାନ। 11 ଡିସେମ୍ବରକୁ ଧ୍ୱଂସ ହୋଇପାରେ ପୃଥିବୀ। ଆସୁଛି ବିରାଟ ବଡ଼ ଆଷ୍ଟ୍ରୋଏଡ୍।